ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଗୋଟିଏ ବଡ଼ ଝଟକା। ଦଳ ଛାଡ଼ିଲେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। 2014ରୁ 19 ଯାଏଁ ଥିଲେ ବିଧାୟକ। ପିସିସି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଖୁବ୍ ଶୀଘ୍ର ଅନ୍ୟ ଦଳରେ ମିଶିବା ନେଇ ଚର୍ଚ୍ଚା। ରାଜ୍ୟସଭା ପ୍ରାର୍ଥୀ ନେଇ ବଢୁଛି କଳ୍ପନା ଜଳ୍ପନା। ଆସନ୍ତାକାଲି ନାମାଙ୍କନ ଭରିପାରନ୍ତି ଅଶ୍ୱିନୀ ବୈଷ୍ଣବ। କିଛି ସମୟ ପରେ ପହଞ୍ଚିବେ ଭୁବନେଶ୍ୱର। 2019 ଫର୍ମୁଲାର ହୋଇପାରେ ରିପିଟ୍। ପ୍ରଥମ ଥର ରାଜ୍ୟସଭା ଯିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭା ପାଇଁ ଆଜି ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ରାୟବରେଲୀ ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା। ଦ୍ୱିତୀୟ ଦିନରେ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। କୃଷକ ଆନ୍ଦୋଳନ ପାଇଁ ଦିଲ୍ଲୀର ପାଞ୍ଚଟି ସୀମା ସିଲ୍। ଏକାଠି ହୋଇଛନ୍ତି 200 ସଂଗଠନରୁ ଅଧିକ ଚାଷୀ। ସେପଟେ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି ଚାଷୀ। 800 ଟ୍ରଲିରେ 6 ମାସ ପାଇଁ ଆଣିଛନ୍ତି ରାସନ ସାମଗ୍ରୀ। ଆଜି ପବିତ୍ର ବସନ୍ତ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟରେ ଚାଲିଛି ପୂଜାର୍ଚ୍ଚନା। କ୍ଲବ ସହିତ ବିଭିନ୍ନ ଅନୁଷ୍ଠାନରେ ପୂଜା ପାଇଁ ଆୟୋଜନ। ସେପଟେ ରଥଖଳାରେ ଅନୁକୂଳ ହେବ ରଥକାଠ।